ପୂର୍ବାହ୍ନ 11 ଘଣ୍ଟା ସମୟରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ଜୟନଗର କଲ୍ୟାଣ ମଣ୍ଡପଠାରେ ଆୟୋଜନ ହୋଇଯାଇଛି ବିଜେଡିର ସ୍ଥାପନା ଦିବସ। ଏଥିରେ କୋରାପୁଟ ଜିଲ୍ଲା ଦାୟିତ୍ୱରେ ଥିବା ବିଜୁ ଜନତା ଦଳ ପ୍ରଭାରୀ ଓ ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ, ଶ୍ରୀମତୀ ଇନ୍ଦିରା ନନ୍ଦ, ଜୟପୁର ମ୍ୟୁନିସିପାଲିଟିର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ମୁନା ରଥ, ବିଜୁ ଜନତା ଦଳର ପୁରୁଖା ନେତା ଶ୍ରୀ ରମାକାନ୍ତ ରାଉଳ, ଜୟପୁର ବ୍ଲକ ବିଜୁ ଜନତା ଦଳର ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ନେତା ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ବଂଦେଉତ୍କଳ ଜନନୀ ଗାନ କରି ଆଜିର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଓ ବିଜୁ ବାବୁଙ୍କ ଆଦର୍ଶ ଓ ସ୍ୱପ୍ନ କିପରି ଅନୁପ୍ରାଣିତ ହେବେ ଓ ଓଡ଼ିଶାକୁ କିପରି ଆଗେଇ ନେବେ, ସେଥି ନିମନ୍ତେ ଆଜି ସଭାରେ ସମସ୍ତେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ନେତାମାନେ କହିଥିଲେ। ଦକ୍ଷିଣାଞ୍ଚଳ ଚିଫ୍ ବ୍ୟୁରୋ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।